Dear student, welcome to RSH Odia tutorial. ଆଜି ଆମେ ପୁଣି ପିଜି ଏଣ୍ଟ୍ରାନ୍ସ ପାଇଁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପତ୍ରପତ୍ରିକା ଉପରେ ଆଲୋଚନା କରିବା। ଯଦି ତୁମେ ଫାଷ୍ଟ ପାର୍ଟଟି ଦେଖିନାହ, ଫାଷ୍ଟ ପାର୍ଟଟି ଦେଖିନିଅ ପତ୍ରପତ୍ରିକାର। ସେଥିରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଅଛି ଏବଂ ପତ୍ରପତ୍ରିକା ବିଷୟରେ ଆଲୋଚନା କରାଯାଇଛି। ତୁମେ ଯାଇକି ତାକୁ ଦେଖିନେଲା ପରେ ୟାକୁ ଦେଖିନେବ। ଆଉ ଯଦି ତୁମେ ପିଜିର ପୂର୍ବରୁ ଅପଲୋଡ଼ ହେଇଥିବା ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ପ୍ଲେଲିଷ୍ଟକି ଯାଇ ସବୁ ଭିଡ଼ିଓକୁ ତୁମେ ଦେଖିପାରିବ। ଆଶା କରୁଛି ତୁମମାନଙ୍କର ପିଜି ପ୍ରିପାରେସନ୍ ଭଲ ଚାଲିଥିବ ଏବଂ ରାପିଡ଼ଲି ନହେଲେ ବି ଗୋଟେ ଉତ୍ତମ ଧରଣର ପ୍ରିପାରେସନ୍ ତୁମେମାନେ କରୁଥିବ, ପ୍ରସ୍ତୁତି। ଆଉ ସମସ୍ତେ ବି ପିଜିରେ ଭଲ ହିଁ କରିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତାପରେ ଏପ୍ରିଲରୁ ଯେଉଁ ସବୁ ମୁଁ କହି ରଖୁଛି, ମାର୍ଚ୍ଚରେ ଟିକେ ଭିଡ଼ିଓ କମ୍ ଆସିବ, କିନ୍ତୁ ଏପ୍ରିଲରେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେବ, ତାହା ତୁମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେଇଯିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଚ୍ୟାନେଲ ସହିତ ଯୋଡ଼ି ହେଇଯାଅ। ତାହେଲେ ଆମେ ଆଉ କିଛି ପତ୍ରପତ୍ରିକା ଉପରେ ଆଲୋଚନା କରିବା ଏବଂ ଆଉ ଗୋଟେ ମଧ୍ୟ ପତ୍ରପତ୍ରିକାର ପାର୍ଟ ଆସିବ, ଯେଉଁଥିରେ ମଧ୍ୟ ଆମେ ଆହୁରି କିଛି ନୂତନ ପତ୍ରପତ୍ରିକା ବିଷୟରେ ଆଲୋଚନା କରିବା। ତାହେଲେ ଆଜି ପତ୍ରପତ୍ରିକା ଯେଉଁ ସବୁ ମୁଁ ନେଇ ଆସିଛି, ଦେଖିନେବା। ତାହେଲେ ସେ ପୁରୁଷୋତ୍ତମ ପତ୍ରିକା 1882 ମସିହାରେ ପ୍ରକାଶିତ ହୋଇଥିଲା। ସମ୍ପାଦକ ଥିଲେ କ୍ଷୀରୋଦନାଥ ମିଶ୍ର। ତାହା ମୁଦ୍ରଣ ହେଇଥିଲା ପୁରୀ ପ୍ରିଣ୍ଟିଂ କମ୍ପାନୀ ଆଉ ତାର ପ୍ରକାଶକ ହାରାଧନ ରାୟ। ତାପରେ ଆମେ ସେମିତି ଦେଖିବା ପରବର୍ତ୍ତୀ ପତ୍ରିକା ପ୍ରଜାବନ୍ଧୁ। ଏଇଟା 1882ରେ ହେଇଥିଲା। ଏଇଟା ସାପ୍ତାହିକ ପତ୍ରିକା ଆଉ ଏଇଟା ଖଳରକୋଟରେ ହେଇଥିଲା। ତାପରେ ଦେଖିବା, ତାର ସମ୍ପାଦକ ଥିଲେ ଭାବଗ୍ରାହୀ ଦାସ ଏବଂ ପରବର୍ତ୍ତୀ ସମୟରେ ଚତୁର୍ଭୁଜ ପଟ୍ଟନାୟକ ହେଇଛନ୍ତି। ପୃଷ୍ଠପୋଷକ ଥିଲେ ଫରାସୀ ସରକାର। ଓଡ଼ିଆ ବଙ୍ଗଳା ଭାଷାର ପ୍ରକାଶିତ ହେଉଥିଲା। କ'ଣ ନା ପ୍ରଜାବନ୍ଧୁ। ତାପରେ ଦେଖିବା, ତାପରେ ଆସୁଛି ତାରକା ପତ୍ରିକା 1883ରେ। ତାର ମୁଦ୍ରଣ ହେଉଥିଲା ଓଡ଼ିଶା ମିଶନ ପ୍ରେସ୍ରୁ। ଏହା ଗୋଟିଏ ସାବତ ସ୍କୁଲ ସମ୍ବନ୍ଧୀୟ ମାସିକ ପତ୍ରିକା। ବାଲେଶ୍ୱର ଖ୍ରୀଷ୍ଟିଆନ ମଣ୍ଡଳ ପକ୍ଷରୁ ପ୍ରକାଶିତ ହେଉଥିଲା। ସେବକ, ଇଏ ମଧ୍ୟ ଗୋଟିଏ ମାସିକ ପତ୍ରିକା, 1883ରେ ପ୍ରକାଶିତ କଟକ ଠାରୁ। ସମ୍ପାଦକ ସେଇ ଭାବଗ୍ରାହୀ ଆଉ ଚତୁର୍ଭୁଜ ପଟ୍ଟନାୟକ, କଟକ ମିଶନ ପ୍ରେସ୍ରୁ। ବ୍ରହ୍ମଧର୍ମ କେନ୍ଦ୍ରିକ ପତ୍ରିକା ଥିଲା ବା ବ୍ରାହ୍ମ ଧର୍ମ କେନ୍ଦ୍ରିକ ପତ୍ରିକା। ବିନା ମୂଲ୍ୟରେ ସଂସ୍କାରକ ପାଇଁ ପତ୍ର ପ୍ରଦାନ କରେ। ତାପରେ ଦେଖିବା ସଂସ୍କାରକ, ମାସିକ ପରେ ସାପ୍ତାହିକ ହେଇଛି, 1883ରେ ହିଁ ପ୍ରକାଶିତ ଚତୁର୍ଭୁଜ ପଟ୍ଟନାୟକଙ୍କ ଦ୍ୱାରା। ଆଉ ଏଇଟା 1888ରେ ସଂସ୍କାରକ ରୂପେ ପରବର୍ତ୍ତୀ ହୋଇ କ'ଣ ନା ଓଡ଼ିଶା ପ୍ରୋଟେକ୍ଟ ଭାବରେ ପରିଚିତ ହେଲା। ସଂସ୍କାରକ, ସେବକ ଏଥିରେ ମିଶି ଯାଇଛନ୍ତି। ତାପରେ 1884, ସମ୍ପାଦକ ଭାବଗ୍ରାହୀ ଦାସ। ଓଡ଼ିଶା ଓ ଇଂରାଜୀ ଭାଷାରେ ପ୍ରକାଶିତ ହେଉଥିଲା ବା ଓଡ଼ିଆ ଇଂରାଜୀ ଭାଷାରେ। ବ୍ରାହ୍ମ ଧର୍ମ ଓ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ଆର ଟିକେ ମୁଖ୍ୟ ଧର୍ମ ଥିଲା। ଏଇଟା ହେଉଛି କ'ଣ ନା ଏଇ ଯେଉଁ ପତ୍ରିକାଟି ନାଁଟା ଯଦି ମୁଁ ଦେଖାଯାଉନି, ଏଇଟା ହେଉଛି ଧୂମକେତୁ। ଧୂମକେତୁ ପତ୍ରିକା 1884ରେ ପ୍ରକାଶିତ ହୋଇଥିଲା ଆଉ ମାସିକ ପତ୍ରିକା ଥିଲା। ସମ୍ପାଦକ ଦ୍ୱାରିକା ଦାସ, ଶିବନାରାୟଣ ଦାସ ଆଉ ମୁଦ୍ରଣ ଉତ୍କଳ ପ୍ରେସ୍। ତାପରେ ଦେଖିବା ନବବିଧାନ, 1884ରେ ପ୍ରକାଶିତ ବ୍ରାହ୍ମଧର୍ମୀ ସମ୍ପର୍କୀୟ ପତ୍ରିକା। ଏଥିରେ ପ୍ରକାଶନ ହେଉଥିଲା କେଉଁଠି ନା ବାଲେଶ୍ୱରରୁ ପ୍ରକାଶ ହେଉଥିଲା। ସମ୍ପାଦକ ଶିବନାରାୟଣ ନାୟକ, ମୁଦ୍ରଣ ବାଲେଶ୍ୱର ପ୍ରିଣ୍ଟିଂ କମ୍ପାନୀ। ବାଲେଶ୍ୱର ବ୍ରାହ୍ମ ସମାଜର ଏଇଟା ମୁଖ୍ୟ ପତ୍ରିକା ଥିଲା। ଆଉ ଏ ପତ୍ରିକା କେତେ ପୃଷ୍ଠା ବିଶିଷ୍ଟ ନା 8 ପୃଷ୍ଠା ବିଶିଷ୍ଟ ଥିଲା। ଦେଖ, ଯେଉଁଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟ ଗୁଡ଼ା, ସେଇ ପଏଣ୍ଟ ଗୁଡ଼ା ହିଁ ମୁଁ ଖୋଜିକି ଆଣିଛି। ତୁମେ ସେଇଗୁଡ଼ା ହିଁ ମନେ ରଖିବା ଦରକାର। ଭିଡ଼ିଓ ଟିକେ ଲାଇକ୍ କରିନିଅ ଏବଂ ସବସ୍କ୍ରାଇବ୍ କରିନିଅ ନ କରିଥିଲେ ଚ୍ୟାନେଲକୁ। ତାପରେ ଆସୁଛି ଆମର ପ୍ରଦୀପ ପତ୍ରିକା 1885ରେ। ତାର ସମ୍ପାଦକ ଥିଲେ ବୈକୁଣ୍ଠନାଥ ଦତ୍ତ, ଶରତ ଚନ୍ଦ୍ର ମୁଖୋପାଧ୍ୟାୟ। ମୁଦ୍ରଣ ହେଉଥିଲା କଟକ ପ୍ରିଣ୍ଟିଂ କମ୍ପାନୀ। ଏଇଟା ସମାଲୋଚନାମୂଳକ ପତ୍ରିକା। ମୂଲ୍ୟ ବାର୍ଷିକ 1 ଟଙ୍କା ଆଉ ପୃଷ୍ଠା 8ରୁ 16 ପୃଷ୍ଠା। ମ୍ୟାନେଜର ଥିଲେ ବୈକୁଣ୍ଠନାଥ ଦତ୍ତ।
ଶିକ୍ଷା ବନ୍ଧୁ, ଏଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ। 1885ରେ ପ୍ରକାଶ ହେଉଥିଲା ଜାନୁଆରୀ ମାସରେ, ମାସିକ ପତ୍ରିକା। ଏହାର ଯୋଗେଶ୍ୱର ଚନ୍ଦ୍ର ଜେନା ଏବଂ ଭଗବାନ ଖଡ଼ଙ୍ଗା ଏହାର ସମ୍ପାଦକ ଥିଲେ। ପରିବର୍ତ୍ତନ ବା ପ୍ରେରଣା କିଏ, ମାନେ ପ୍ରବର୍ତ୍ତନ ବା ପ୍ରେରଣା କିଏ ଦେଉଥିଲେ? ମଧୁସୂଦନ ରାଓ। ଶିକ୍ଷା ସମ୍ପର୍କୀୟ ବିଷୟରେ ଚର୍ଚ୍ଚା ହେଉଥିଲା ଏହି ପତ୍ରିକାରେ। ତାପରେ ଦେଖିବା ହରିଭକ୍ତି ପ୍ରଦାୟିନୀ, କେବଳ 1885। ତୁମର ଆ ବିଷୟରେ ଜାଣିବା ଦରକାର ନାହିଁ, କେବଳ ଡେଟ୍ ଜାଣିଲେ ଇମ୍ପୋର୍ଟାଣ୍ଟ। ବ୍ୟବସାୟୀ ପତ୍ରିକା 1885, ମୟୂରଭଞ୍ଜ ବାରିପଦାରେ ପ୍ରକାଶିତ ହେଉଥିଲା। ତାପରେ ଦେଖିବା ତାରକା ଓ ଶୁଭବାର୍ତ୍ତା 1886ରେ, ଖ୍ରୀଷ୍ଟଧର୍ମ ସମ୍ବନ୍ଧୀୟ ପତ୍ରିକା, ସମ୍ପାଦକ ରେଭେରେଣ୍ଡ ମିଲର। ସରି, ଏଇଟା ଓଡ଼ିଶା ମିଶନ ପ୍ରେସରେ ପ୍ରକାଶିତ। ଆଉ ଏଇଟା କ'ଣ ନା ଜ୍ଞାନ ବିଜ୍ଞାନ ଧର୍ମ ସମାଜ ମୂଲ୍ୟବୋଧକୁ ଗୁରୁତ୍ୱ ଦେଉଥିଲା। ତାପରେ ଆସୁଛି, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ନବସମ୍ବାଦ 1887 ଜାନୁଆରୀ 23ରେ। ଏଇଟା ସାପ୍ତାହିକ ପତ୍ରିକା ଥିଲା ଆଉ କଟକରେ ପ୍ରକାଶିତ ହେଉଥିଲା। ଭୂପତିନାଥ ବସୁ ସମ୍ପାଦକ, ପ୍ରକାଶକ ସାଧୁଚରଣ ରାୟ, ମୁଦ୍ରଣ ଭିକ୍ଟୋରିଆ ପ୍ରେସ୍ କଟକରୁ, ମୂଲ୍ୟ ବାର୍ଷିକ 1 ଟଙ୍କା 50 ପଇସା ବା ଆମେ 1.5 ଟଙ୍କା କହିପାରିବା। ଶୀର୍ଷ ଥିଲା ସତ୍ୟମେବ ଜୟତେ। ଓଡ଼ିଆ ସାହିତ୍ୟ ଇତିହାସ ରଚନା କରିବା ଦିଗରେ ଚେଷ୍ଟିତ ଥିବା ପ୍ରଥମ ପତ୍ରିକା। ଓଡ଼ିଆ ସାହିତ୍ୟର ଇତିହାସ, ଏଇ ପଏଣ୍ଟଟା ମନେ ରଖିବ ହେଲା, ଏଇ ପଏଣ୍ଟଟା ମନେ ରଖିବ, ଏଇଟା ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନବସମ୍ବାଦ, ଯିଏକି ଓଡ଼ିଆ ସାହିତ୍ୟ ଇତିହାସ ରଚନା କରିବାରେ ଚେଷ୍ଟିତ ଥିବା ପ୍ରଥମ ପତ୍ରିକା। ତାର ଅଛି ସାମ୍ୟବାଦୀ 1887, ସମ୍ପାଦକ ଲଳିତ ମୋହନ ଚକ୍ରବର୍ତ୍ତୀ, ମୁଦ୍ରଣ କଟକ ପ୍ରିଣ୍ଟିଂ କମ୍ପାନୀ, ବିନା ମୂଲ୍ୟରେ ପ୍ରକାଶିତ ହେଉଥିଲା। ତାପରେ ଦେଖିବା ସମାଲୋଚନା 1887, ମାସିକ ପତ୍ରିକା ଥିଲା, ଦୟାନିଧି ଶାସ୍ତ୍ରୀ, ଓଡ଼ିଆ ଫ୍ରଣ୍ଟିୟର ପ୍ରେସ୍। ଓଡ଼ିଆ, ଏଇଟା ଇମ୍ପୋର୍ଟାଣ୍ଟ, 1887 ଅକ୍ଟୋବର 26, ସମ୍ପାଦକ ଦ୍ୱାରକା ଦାସ, ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା, ମୁଦ୍ରଣ ଉତ୍କଳ ପ୍ରେସ୍ ବାଲେଶ୍ୱର, ପ୍ରକାଶକ କାଳୀପ୍ରସାଦ, ଅନ୍ୟ ନାମ ଜଗନ୍ନାଥ ପତ୍ରିକା। ଆଜି ଏତିକି ଆଲୋଚନା କରିଥିବା ଏବଂ ଆଉ ପତ୍ର ପତ୍ରିକା ସମ୍ବନ୍ଧରେ ଆମେ ଆଲୋଚନା କରିବା ଆଉ ଗୋଟିଏ ପାର୍ଟ ଭିଡ଼ିଓରେ। ଏବଂ ନେକ୍ସଟ ପାର୍ଟରେ ମୁଁ ତୁମମାନଙ୍କ ପାଇଁ ଭାବୁଛି କିଛି ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍, ଯେଉଁଗୁଡ଼ାକି ତୁମମାନଙ୍କର ସୁରେନ୍ଦ୍ର ମହାରଣାଙ୍କ ବହିର ହ୍ୟାଣ୍ଡ ନୋଟ୍ ମୋର ତା ଉପରେ ନେଇ ଆସିବି ଭାବିଛି। କିନ୍ତୁ ଭିଡ଼ିଓ ଅପଲୋଡ଼ ହେବ ବହୁତ ଜଲ୍ଦି, କିନ୍ତୁ କହୁଛି ଏପ୍ରିଲ ଠାରୁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଯିବ, କାହିଁକିନା ତୁମର ସାୟଦ ଜୁଲାଇ ଲାଷ୍ଟରେ କିମ୍ବା ଜୁଲାଇ ମଧ୍ୟବର୍ତ୍ତୀ ଅନୁମାନ ସମୟରେ ପରୀକ୍ଷା ହେଇପାରେ ତୁମର ପିଜି ଏଣ୍ଟ୍ରାନ୍ସ। ତାକୁ ଟିକେ ଭଲସେ ପଢ଼ାପଢ଼ି କର, ମନ ଦେଇକି ଧ୍ୟାନ ଦେଇ ପଢ଼ିକି ପଢ଼, ଆଉ ପିଜିରେ ଭଲ ହେଇଯିବ ଅଟୋମେଟିକ୍। ହଁ, ଆ ପରେ ମୁଁ ନେଇ ଆସିବି ତୁମକୁ ପିଜି ପ୍ଲାନିଂ ଭିଡ଼ିଓ। ମୁଁ ସେଇଟା ହିଁ କହିବାକୁ ଭୁଲି ଯାଇଛି। ଇମ୍ପୋର୍ଟାଣ୍ଟ ହେଉଛି ଆ ପରେ ମୁଁ ତୁମମାନଙ୍କ ପାଇଁ ପିଜିର ପ୍ଲାନିଂ ଭିଡ଼ିଓ ନେଇ ଆସିବି ଯେ କେଉଁ ସବଜେକ୍ଟରୁ କେତେ ମାର୍କ ତୁମେ ଟାର୍ଗେଟ୍ କରି ଚାଲିଲେ ତୁମମାନଙ୍କର ପିଜି କ୍ୱାଲିଫାଏ ହେଇଯିବ, ଭଲ ର୍ୟାଙ୍କରେ ତୁମେମାନେ ଆସିପାରିବ, ଆଉ କେମିତି କ୍ୟାରିୟର ମାର୍କ କାଲକୁଲେଟ୍ କରାଯିବ, ସବୁକିଛି ତୁମମାନଙ୍କ ପାଇଁ ନେଇ ଆସିବି। ନେକ୍ସଟ ଭିଡ଼ିଓରେ ନିହାତି ଆସିବ। ଧନ୍ୟବାଦ।